ବିଜେଡି ଛାଡ଼ିଲେ ସାଂସଦ ଦେବାଶିଷ ସାମନ୍ତରାୟ। ପ୍ରାଥମିକ ସଦସ୍ୟ ପଦରୁ ଦେଲେ ଇସ୍ତଫା। ଏନେଇ ସଭାପତି ନବୀନ ପଟ୍ଟନାୟକଙ୍କୁ ପଠାଇଲେ ଇସ୍ତଫା ପତ୍ର। ଦଳ ଛାଡ଼ିବା ପରେ ଦେବାଶିଷଙ୍କ ବିସ୍ଫୋରକ ବୟାନ। ବିଜେଡି ଧ୍ୱଂସ ହେବାର କାରଣ ଭିକେ ପାଣ୍ଡିଆନ। ନବୀନଙ୍କୁ ଭେଟି ନ ପାରିବାର ଝାଡ଼ିଲେ କ୍ଷୋଭ। ଇସ୍ତଫା ଦେବା ପୂର୍ବରୁ ନବୀନଙ୍କୁ ଜଣାଇଥିବା କହିଛନ୍ତି। ଦଳ ଭିତରେ ମୋତେ ସମ୍ମାନ ମିଳୁନଥିଲା, ଯୋଜନାବଦ୍ଧ ଭାବେ ଅଣଦେଖା କରାଯାଉଥିବା ବୋଲି ସ୍ପଷ୍ଟ ଭାବେ ନିଜର ମତ ରଖିଛନ୍ତି। ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଥିବା କହିଛନ୍ତି ଦେବାଶିଷ।
ମନ ପରିବର୍ତ୍ତନ ତ ନିଶ୍ଚିତ। ଯେଉଁ ଦଳ ପ୍ରତି ମନଟା ଛାଡ଼ିଯାଏ, ଯେଉଁ ଦଳକୁ ଦୀର୍ଘ 25 ବର୍ଷରେ ମୁଁ ଯେତିକି ସେବା ଦେଇଛି, ଗୋଟେ ସାଙ୍ଗଠନିକ ଅନେକ ଦାୟିତ୍ୱରେ ଥିଲି, ଦଳକୁ ମଜବୁତ କରିବାର ଅନେକ କାମ କରିଛି ଏବଂ ସବୁଠୁ ବଡ଼ କଥା ଥିଲା କି ନବୀନ ପଟ୍ଟନାୟକଙ୍କର ମୁଁ ଜଣେ ସବୁଠୁ ବଡ଼ ଲୟାଲିଷ୍ଟ ମଧ୍ୟ ଥିଲି। ତେଣୁ ଆଜି ଏଇଭଳି ପଦକ୍ଷେପ ନେଉଛି, ନିଶ୍ଚୟ ମୋ ଆତ୍ମାକୁ ବାଧିଛି। ଜଣେ ଲୋକ ଯାହା ବିରୁଦ୍ଧରେ ମୁଁ କହିଥିଲି, ଯିଏ ହେଉଛି କାରଣ ବିଜୁ ଜନତା ଦଳର ଆଜି ଧ୍ୱଂସ ହେବାର ଯେଉଁ ମୁଖ୍ୟ ପୁରୋଧା ସାଜିଥିଲେ, ସେ ହେଉଛନ୍ତି ଭିକେ ପାଣ୍ଡିଆନ ଭୈରବ। ଏଥିପାଇଁ ଛାଡ଼ିଲି କି କାଲି ବିଜୁ ଜନତା ଦଳ ଆଙ୍ଗୁଠି ଦେଖେଇ ନ କହୁ କି ମୋତେ ସେ ଦେଇଥିଲେ, ଆମ ଦଳ ଛାଡ଼ିଲି, ତୁମ ରାଜ୍ୟସଭା ବି ତମକୁ ଦେଇଦେଲି, ନିଅ। ତାଙ୍କ ପାଇଁ ସବୁଠୁ ବଡ଼ ତାଙ୍କ ପୋଷ୍ୟ ପୁତ୍ର ଅବିକା କରିଦେଲେ ଭୈରବ ପାଣ୍ଡିଆନ। ମୂଳରୁ କହିଥିଲି ମୋର ଉତ୍ତରାଧିକାରୀ ସେ ନୁହଁ। ତାର ନିଶ୍ଚୟ କିଛି ବିକଳ୍ପ ଥାଏ। ଓଡ଼ିଶାରେ ଆଜି ବିଜେପି ଦଳକୁ ମଜବୁତ କରିବାକୁ ଆଉ ସଂଗଠନ ଦରକାର, କିଛି ଦକ୍ଷ ଲୋକଙ୍କୁ ଦରକାର। ସମ୍ପୂର୍ଣ୍ଣ ଭାବରେ ସିଏ ଯେଉଁ ଡିଲିମିଟେସନ ଯଦି ହୁଏ, ଯଦି ବିଧାନସଭା ପଳେଇବ 220 ସିଟ୍କୁ, ତେଣୁ ସବୁ ଦଳକୁ କ୍ୟାଣ୍ଡିଡେଟ୍ ଦରକାର ହେବେ।
ନବୀନଙ୍କ ଅତି ବିଶ୍ୱସ୍ତ ଥିଲେ ଦେବାଶିଷ। ଗୋଟିଏ ସମୟ ଥିଲା ସେ ନବୀନଙ୍କ ପାଖେ ପାଖେ ରହୁଥିଲେ। ହେଲେ ସମୟକ୍ରମେ ଦେବାଶିଷଙ୍କୁ ଗୌଣ କରାଗଲା ବୋଲି ଅଭିଯୋଗ ନିଜେ କରୁଛନ୍ତି ଦେବାଶିଷ। ସେପଟେ ଦେବାଶିଷଙ୍କ ଇସ୍ତଫାକୁ ନେଇ ବିଜେଡି ପ୍ରତିକ୍ରିୟା ରଖିଛି। ବିଧାୟିକା ପ୍ରମିଳା ମଲ୍ଲିକ କହିଛନ୍ତି ଯେ ଦଳ ପାଇଁ ତାଙ୍କ କିଛି ଅବଦାନ ନଥିଲା, ଯାହା ଫାଇଦା ପାଇଛନ୍ତି ବିଜେଡି ଠାରୁ ପାଇଛନ୍ତି। ସେ ଜଣେ ସ୍ୱାର୍ଥପର ମଣିଷ।
ଦଳ ତାଙ୍କୁ ପ୍ରଥମେ ଆଣିକି ଏମଏଲଏ କଲେ ଏବଂ ଏମଏଲଏ ଗୋଟିଏ ଜାଗାରୁ ନୁହଁ, ଦୁଇ ଦୁଇ ଜାଗାରୁ ତାଙ୍କୁ ଏମଏଲଏ କରାଇଲେ। ନବୀନ ବାବୁ ତିର୍ତ୍ତୋଲରୁ ଏମଏଲଏ କରାଇଲେ ଏବଂ କଟକରୁ ଏମଏଲଏ କରାଇଲେ। ତାପରେ ଜିଲ୍ଲା ସଭାପତି କରାଇଲେ। ସେ ଯେତେବେଳେ ହାରିଗଲେ, ତାଙ୍କୁ ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନର ଚେୟାରମ୍ୟାନ୍ କରାଇଲେ। ତାପରେ ପୁଣି ଥରେ ହାରିଗଲେ, ତାଙ୍କୁ ରାଜ୍ୟସଭାକୁ ଏମପି କରି ପଠେଇଲେ। କ'ଣ କ'ଣ ସେ କଲେ? ଆଉ ଆମ ଦଳରେ ତ ସ୍କୋପ୍ ନାହିଁ ପ୍ରଧାନମନ୍ତ୍ରୀ କି ରାଷ୍ଟ୍ରପତି ପଦ ଦେବାର ତାଙ୍କୁ। ଆମର ତ ଆଞ୍ଚଳିକ ଦଳ, ଏଠି ଆଉ ପ୍ରଧାନମନ୍ତ୍ରୀ ଆଉ ରାଷ୍ଟ୍ରପତି ଦେବାର ତ ସ୍କୋପ୍ ନାହିଁ। ବୋଧେ ବିଜେପିରେ ମିଶିଛନ୍ତି, ସେ ପ୍ରଧାନମନ୍ତ୍ରୀ କିମ୍ବା ରାଷ୍ଟ୍ରପତି ପୋଷ୍ଟଟା ପାଇବେ ଆଉ।
ବିଜେଡି ଛାଡ଼ିବା ପରେ ଦେବାଶିଷ କୁଆଡ଼େ ଯିବେ? କୁହାଯାଉଛି ଯେ ବିଜେପିରେ ମିଶିପାରନ୍ତି। ହେଲେ ଏନେଇ କୌଣସି ସ୍ପଷ୍ଟ ସୂଚନା ଦେଇନାହାନ୍ତି। ଦେବାଶିଷ ଦଳ ଛାଡ଼ିବା ପରେ ବିଜେଡି ରାଜ୍ୟସଭା ସାଂସଦଙ୍କ ସଂଖ୍ୟା 6ରୁ 5କୁ ଖସିଛି। ଦେବାଶିଷ ଭଳି ନେତା ଯେତେବେଳେ ବିଜେଡି ଛାଡ଼ିବା ପୂର୍ବରୁ ପାଣ୍ଡିଆନଙ୍କୁ ସମାଲୋଚନା କରିଛନ୍ତି, ବିଜେଡି ଆଗାମୀ ଦିନରେ ଆତ୍ମସମୀକ୍ଷା କରିବାର ଆବଶ୍ୟକତା ଅଛି ବୋଲି ଆଲୋଚନା ହେଲାଣି। ବ୍ୟୁରୋ ରିପୋର୍ଟ, ବଡ଼ ଖବର।